Jungle.
Patkura ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ। ବରିଷ୍ଠ ବିଜେଡି ନେତା ତଥା ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କର ଭୋର ସମୟରେ ଆଜି ପରଲୋକ ଘଟିଛି। ଗତ କିଛି ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ହୋଇଥିଲା ମାତ୍ର 82 ବର୍ଷ। ଆନନ୍ଦ ବଜାରରେ କଷ୍ଟ, ହକରଙ୍କ ଉପରେ ନିୟନ୍ତ୍ରଣ ନାହିଁ। ଆନନ୍ଦ ବଜାରରେ ସବୁଠୁ ବଡ଼ ସମସ୍ୟା ହେଉଛି ହକର। ସ୍କ୍ୱାଡ୍ ହୁଅନ୍ତୁ କି ମନ୍ଦିର ପ୍ରଶାସନ ଅଧିକାରୀ, କେହି ଏମାନଙ୍କୁ ହଟାଇ ପାରୁନାହାନ୍ତି। ପ୍ରଶାସନର ସ୍ପଷ୍ଟ ନୀତି ନଥିବା ବେଳେ ସୁଆରମାନଙ୍କର ପ୍ରୋତ୍ସାହନରେ ଏମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ଅସମ୍ଭାଳ ହେଉଛି। ପ୍ରତିଦିନ ଭକ୍ତଙ୍କୁ ଠକି ଟଙ୍କା ରୋଜଗାର କରିବାରେ ଏମାନେ ଲାଗିଛନ୍ତି। ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ। ତେବେ ଶନିବାର ଦିନ ସକାଳ ପ୍ରାୟ 6ଟା 20ରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବିଶୋଇ, ବହଳଦା ଓ ଗୋରୁମହିଷାଣୀ ଆଦି ସ୍ଥାନରେ ମୃଦୁ ଭୂକମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ ପାଇଛି। ବିପଦରେ ବାଘ, 15 ମାସରେ ମଲେଣି 138। ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ 100ରୁ ଅଧିକ ବାଘଙ୍କର ମୃତ୍ୟୁ ହୋଇଛି। ଗତ 2 ବର୍ଷ ତୁଳନାରେ 2018ରେ ବାଘର ମୃତ୍ୟୁ ହାର କମିଥିଲେ ମଧ୍ୟ 100 ତଳକୁ ଖସିନି। 4 ବର୍ଷରେ 420 ବାଘଙ୍କ ମୃତ୍ୟୁ ହେବା ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତର ଏବଂ ଉପକୂଳ ଓଡ଼ିଶାର ଏହିସବୁ ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ବିଶେଷ କରି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି ରହିଛି। ଦେବପ୍ରକାଶ ଅଗ୍ରୱାଲଙ୍କର ପରଲୋକରେ ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶିଷ୍ଟ ରାଜନେତା ତଥା ଭୂତପୂର୍ବ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶନିବାର ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗ ଏବଂ ଆତ୍ମୀୟ ସ୍ୱଜନଙ୍କୁ ସମବେଦନା ଜଣାଇଛନ୍ତି। ଅଜଣା ଯୁବକ ନୀଳଚକ୍ର ଉପରକୁ ଚଢ଼ି ବାନ୍ଧିଲେ ଗାମୁଛା ଏବଂ ଖୋଲି ଆଣିଲେ ମହାପ୍ରଭୁଙ୍କର ବାନା। ପୁରୀ ଶ୍ରୀମନ୍ଦିର ପରିସରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ସକାଳ ପ୍ରାୟ 8ଟା 30 ସମୟରେ ଜଣେ ବ୍ୟକ୍ତି ମନ୍ଦିର ଉପରକୁ ଚଢ଼ି ମହାପ୍ରଭୁଙ୍କର ବାନା ଖୋଲି ଆଣିଥିବାର ଅଭିଯୋଗ ହୋଇଛି। ପୋଲିସ ଉକ୍ତ ବ୍ୟକ୍ତିକୁ ଧରି ସିଂହଦ୍ୱାର ଥାନାକୁ ନେଇ ପଚରାଉଚରା ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ଜଣଙ୍କର ମାନସିକ ବିକୃତ ଥିବା ସୂଚନା ମିଳିଛି। ତାତି କମିଲା, ଏବେ 40 ଡିଗ୍ରୀ ତଳେ ସବୁ ସହର। ଗତ କିଛି ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦର 40 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ତାତି କମିଯାଇଛି। ରାଜ୍ୟର କୌଣସି ସ୍ଥାନରେ ବି ତାପମାତ୍ରା 40 ଡିଗ୍ରୀ ଛୁଇଁନି। ସୁନ୍ଦରଗଡ଼ର ରାଜ୍ୟରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା, ସାମ୍ବାଦିକ ଗିରଫ, ଚାରି ଅଭିଯୁକ୍ତ ଜାମିନ ଖାରଜ। ତେବେ କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବଦନାମ କରିବା ପାଇଁ ହୋଇଥିବା ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ କେଉଁଝର ଟାଉନ ଥାନା ପୋଲିସ ଆଜି ଆଉ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି। ଗିରଫ ସାମ୍ବାଦିକ ଜଣକ ହେଲେ ସୀମାଞ୍ଚଳ ପାତ୍ର। ସେ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରତିନିଧି ବୋଲି ପୋଲିସ ସୂଚନା ଦେଇଛି। ବିତର୍କରେ ହେଲିକପ୍ଟର ଯାଞ୍ଚ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେଲିକପ୍ଟର ଯାଞ୍ଚ ଘଟଣାରେ ସାଧାରଣ ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ମହମ୍ମଦ ମହସିନଙ୍କୁ ନିର୍ବାଚନ କମିଶନ ନିଲମ୍ବିତ କରିବା ଘଟଣା ଏବେ ନାଟକୀୟ ମୋଡ଼ ନେଲାଣି। ଏହି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ନିର୍ବାଚନ କମିଶନକୁ ଘେରିଛି। ସ୍କୁଲ ଖରାଛୁଟିକୁ ଚ୍ୟାଲେଞ୍ଜ ମାମଲା, ହାଇକୋର୍ଟଙ୍କ ଜବାବ ତଲବ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଧାର୍ଯ୍ୟ ସମୟସୀମା ପୂର୍ବରୁ ବିଦ୍ୟାଳୟ ଛୁଟି ଘୋଷଣା କରିଥିବା ବେଳେ ଏପରି ବିଜ୍ଞପ୍ତି ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାରେ ହାଇକୋର୍ଟ ଶୁଣାଣି କରି ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ପ୍ରସଙ୍ଗରେ ଜବାବ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ ପୋଲରେ ଲୁଟେରାଙ୍କର ଆତଙ୍କରାଜ। ବୁଲେଟରେ ବାପ ପୁଅ ଘରକୁ ଫେରୁଥିବା ବେଳେ ମହାନଦୀ ପୋଲରେ ଚାରିଜଣ ଦୁର୍ବୃତ୍ତ ବାପାଙ୍କ ସୁନା ଚେନ୍ ଝାମ୍ପି ନେଲେ। ଏହି ସମୟରେ ଭାରସାମ୍ୟ ହରାଇ ବାଇକ୍ ଚଲାଉଥିବା 44 ବର୍ଷୀୟ ବାପା ସନ୍ତୋଷ କୁମାର ମହାନ୍ତି ଗାଡ଼ିରୁ ତଳେ ପଡ଼ିଯାଇଥିଲେ ଏବଂ ପଛରୁ ଆସୁଥିବା ଏକ କାର୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ଅବସ୍ଥାରେ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ମହିଳା ଦୁଷ୍କର୍ମକୁ ନେଇ ବର୍ଷିଲା କଂଗ୍ରେସ, ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କଲା। ରାଜ୍ୟରେ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2014ରୁ 17 ମଧ୍ୟରେ ଓଡ଼ିଶାରେ 4749 ଜଣ ନାବାଳିକା ସହିତ ଦୁଷ୍କର୍ମ ଏବଂ 385 ଜଣ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ସେହିପରି ଅପହରଣର ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ ଦିଲ୍ଲୀ ପରେ ମହିଳାକୁ ଦୁଷ୍କର୍ମ ମାମଲାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଏସବୁ ପରିସଂଖ୍ୟାନରୁ ରାଜ୍ୟର ମହିଳାଙ୍କର ସ୍ଥିତି ଦୟନୀୟ ଦର୍ଶାଇ ରାଜ୍ୟ ସରକାର ଉପରେ ବର୍ଷିଛି ପ୍ରଦେଶ କଂଗ୍ରେସ।
ବୈଜୟନ୍ତଙ୍କୁ କଳା ପତାକା, ଉତ୍ତେଜନା ଏବଂ ରାସ୍ତାରେ ଠେଲାପେଲା। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ବ୍ଲକରେ ଦୋହାଞ୍ଚଳ ରୋଡ୍ ଶୋ ଯିବା ସମୟରେ ମାନପୁର ସେତୁ ନିକଟସ୍ଥ ଭୂଇଁପୁର ଛକ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଶତାଧିକ ଲୋକ ବୈଜୟନ୍ତଙ୍କର ରୋଡ୍ ଶୋକୁ ବିରୋଧ କରିବା ସହିତ କଳା ପତାକା ଦେଖାଇ ବୈଜୟନ୍ତଙ୍କ ବିରୋଧୀ ନାରାବାଜି କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅପରାଜିତା ଷଡ଼ଙ୍ଗୀକୁ ଘେରିଲା କଳିଙ୍ଗ ସେନା। ତେବେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ ଦୁର୍ନୀତି ଅଭିଯୋଗରେ ଘେରିଛି କଳିଙ୍ଗ ସେନା। ଆଜି ହୋଟେଲ ତାଜ ଓଡ଼ିଶାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନ ସେନାରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭକ୍ତଶେଖର ରାୟ କହିଲେ, ଶ୍ରୀମତୀ ଷଡ଼ଙ୍ଗୀ ବିଏମ୍ସି କମିଶନରେ ଥିବା ସମୟରେ ରାଜକୋଷର 200 କୋଟି ଟଙ୍କାର ହିସାବ ମିଳୁନାହିଁ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ସମୟରେ କଣ୍ଢେଇ କିଣାରେ ହେରଫେର ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଦେଶର ସୁରକ୍ଷାରେ ନିୟୋଜିତ ହେଲା ଭାରତର ଗାଇଡେଡ୍ ମିସାଇଲ୍। ଭାରତୀୟ ନୌସେନା ମୁଖ୍ୟ ସୁନୀଲ ଲାନବା ଆଜି ଭାରତର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଆଇଏନ୍ଏସ୍ ଇମ୍ଫାଲକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ପ୍ରୋଜେକ୍ଟ 15 ବି ଅଧୀନରେ ଏହା ହେଉଛି ତୃତୀୟ ଯୁଦ୍ଧପୋତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁପକ୍ଷର ଗାଇଡେଡ୍ ମିସାଇଲକୁ ଧ୍ୱଂସ କରିଦେବ। ପ୍ରାୟତଃ 3037 ଟନ୍ ବିଶିଷ୍ଟ ଏହି ଯୁଦ୍ଧପୋତ ମୁମ୍ବାଇର ମାଝଗାଁଓ ସ୍ଥିତ ଜାହାଜ ନିର୍ମାଣକାରୀ କେନ୍ଦ୍ରରେ ଜଳାବତରଣ କରିଛି। ଚୀନ ଯାଉଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ତେବେ ଏହି ଗସ୍ତ କ'ଣ ପାଇଁ? ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେଙ୍କ ଚୀନ ଗସ୍ତ ଆରମ୍ଭ ହେଉଛି। ଏହି ଅବସରରେ ସେ ଚୀନର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ଦୁଇ ଦେଶ ଏହାକୁ ଏକ ନିୟମିତ କୂଟନୈତିକ ପ୍ରକ୍ରିୟା ବୋଲି କହୁଥିବା ବେଳେ ଏହି ଗସ୍ତର ସମୟ ବେଶ ଗୁରୁତ୍ୱ ବହନ କରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଭିନନ୍ଦନଙ୍କୁ ଶ୍ରୀନଗରରୁ ପଶ୍ଚିମାଞ୍ଚଳ ସେକ୍ଟରକୁ ବଦଳି କଲା ଭାରତୀୟ ବାୟୁସେନା। ତେବେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ପକ୍ଷରୁ ତାଙ୍କୁ ଶ୍ରୀନଗରରୁ ପଶ୍ଚିମାଞ୍ଚଳ ସେକ୍ଟରକୁ ବଦଳି କରାଯାଇଛି। ପଶ୍ଚିମାଞ୍ଚଳ ସେକ୍ଟରରେ ପାକିସ୍ତାନ ସୀମାରେ ଅଭିନନ୍ଦନଙ୍କୁ ବାୟୁସେନାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିଛି। ବେଲୁଚିସ୍ତାନରେ ହୋଇଥିବା ଆତଙ୍କବାଦୀ କାଣ୍ଡ ପାଇଁ ଇରାନକୁ ଦାୟୀ କଲା ପାକିସ୍ତାନ। ଗତ 18 ତାରିଖରେ ପାକିସ୍ତାନ ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ନୌସେନାର 14 ଯବାନ ନିହତ ହୋଇଥିଲେ। ଆତଙ୍କବାଦକୁ ନେଇ ପାକିସ୍ତାନ ଓ ଇରାନ ମଧ୍ୟରେ ପରିସ୍ଥିତି ଦିନକୁ ଦିନ ବିସ୍ଫୋରକ ମୋଡ଼ ନେଉଛି। ଉଭୟ ଦେଶ ପରସ୍ପର ଉପରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରୁଛନ୍ତି। ଖୁବ୍ ଶୀଘ୍ର ଯୁଦ୍ଧ ବିମାନ ଉଡ଼ାଇବେ କମାଣ୍ଡର ଅଭିନନ୍ଦନ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଉଡ଼ାଇବେ ବୋଲି ଖବର ହସ୍ତଗତ ହୋଇଛି। ତେବେ 35 ବର୍ଷୀୟ ଏହି ପାଇଲଟକୁ ବାଙ୍ଗାଲୋରର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନ ପକ୍ଷରୁ ଅନ୍ତିମ ମଞ୍ଜୁରୀ ମିଳିବା ପରେ ଯାଇ ସେ ପୁଣି ଥରେ ବିମାନ ଉଡ଼ାଣ ଭରିପାରିବେ ବୋଲି ସୂଚନା ମିଳିଛି। ଗରିବ ଲୋକଙ୍କୁ 72,000 ଟଙ୍କା ଦେବାର ଘୋଷଣା ମାମଲାରେ କଂଗ୍ରେସ ଦଳ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କଲେ ଆଲାହାବାଦ ଉଚ୍ଚ ନ୍ୟାୟାଳୟ। ତେବେ କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାରରେ ସରକାର ଆସିଲେ 72,000 ଟଙ୍କା ଗରିବ ଲୋକଙ୍କୁ ଦେବାର ଘୋଷଣା ପ୍ରସଙ୍ଗ ଏବେ ନ୍ୟାୟାଳୟରେ ପହଞ୍ଚିଛି। ସରକାର ଆସିଲେ ଏହି ଘୋଷଣାକୁ ନେଇ ଆଇନଜୀବୀ ମୋହିତ କୁମାର ଏବଂ ଅନିଲ ପାଣ୍ଡେ ଆଲାହାବାଦ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଏନେଇ ଆଲାହାବାଦ ଉଚ୍ଚ ନ୍ୟାୟାଳୟ କଂଗ୍ରେସ ଦଳ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି ରଖିଛନ୍ତି। ଏହା ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବୋଲି ମଧ୍ୟ କୁହାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଲେ ସୁରକ୍ଷା ବଳ। ଜାମ୍ମୁ କାଶ୍ମୀରରେ ସେପରାରେ ବତ୍ରଗାମ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ଆତଙ୍କବାଦୀମାନେ ସୁରକ୍ଷା ବଳର ପେଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ସୁରକ୍ଷା ବଳ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। ପଞ୍ଜାବକୁ 5 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦ୍ୱାଦଶ ସଂସ୍କରଣରେ 37ତମ ମ୍ୟାଚ୍ରେ ପଞ୍ଜାବକୁ 5 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ପକ୍ଷରୁ ଶିଖର ଧାୱନ 56 ରନ୍ ଏବଂ ଶ୍ରେୟସ ଆୟର 58 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ 164 ରନ୍ ଟାର୍ଗେଟ ନେଇ ଦିଲ୍ଲୀକୁ 19.4 ଓଭରରେ 5 ୱିକେଟ୍ ହରାଇ 166 ରନ୍ କରିଥିଲା। ସ୍କୋର 24 ରନ୍ରେ ଦିଲ୍ଲୀର ପ୍ରଥମ ୱିକେଟ୍ ଭାବେ ପୃଥ୍ୱୀ ଶଙ୍କୁ ହରାଇଥିଲା। 26ଟି ଛକା ଏବଂ 35ଟି ଚୌକା, କୋହଲିଙ୍କର ଶତକ ନେଲା ପ୍ରତିଶୋଧ। ବିରାଟ କୋହଲିଙ୍କର 57 ବଲ୍ ଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଆନ୍ଦ୍ରେ ରସେଲ, ନୀତିଶ ରାଣାଙ୍କ ଛକା ବର୍ଷା ଅର୍ଦ୍ଧଶତକ ସତ୍ତ୍ୱେ କେକେଆରକୁ ଲଗାତାର ଚତୁର୍ଥ ପରାଜୟ ବରଣ କରିବାକୁ ପଡ଼ିଛି। ସର୍ବଭାରତୀୟ ଚେସ୍, ଚାରି ମିଳିତ ଶୀର୍ଷରେ। ତେବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଟ୍ରିପଲ୍ ସି କ୍ଲବ ପକ୍ଷରୁ ଚାଲିଥିବା ସର୍ବଭାରତୀୟ ଓପନ୍ ଚେସ୍ ପ୍ରତିଯୋଗିତାରେ ଶୁକ୍ରବାର ଷଷ୍ଠ ରାଉଣ୍ଡ ଖେଳ ଶେଷ ସୁଦ୍ଧା ଚାରିଜଣ ମିଳିତ ଅଗ୍ରଣୀରେ ରହିଛନ୍ତି। ସେ ହେଉଛନ୍ତି ହିମେଲ ଗୋସେନ, ଆର୍ ଲକ୍ଷ୍ମଣ, ରାକେଶ କୁମାର ଜେନା ଓ ବି ତୋଷାଳୀ। ପ୍ରତ୍ୟେକ 5.5 ପଏଣ୍ଟ ଲେଖା ପାଇ ଆଗରେ ରହିଛନ୍ତି। ସ୍ମିଥଙ୍କର ଅର୍ଦ୍ଧଶତକ, ମୁମ୍ବାଇକୁ 5 ୱିକେଟରେ ପରାସ୍ତ କଲା ରାଜସ୍ଥାନ।
ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ରୟାଲ୍ସ ଶନିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ 62 ରନ୍ ଟାର୍ଗେଟ ନେଇ ରାଜସ୍ଥାନ 19.1 ଓଭରରେ ଏହାକୁ ପୂରଣ କରିଛି। ବିରାଟ କହିଲେ, ଷ୍ଟମ୍ପ୍ସ ପଛରେ ଧୋନିକୁ ପାଇ ଭାରତ ଆଜି ଭାଗ୍ୟବାନ। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ସାମର୍ଥ୍ୟ ଏବଂ ଅଭିଜ୍ଞତା ଭାରତ ଦଳ ପାଇଁ ସବୁବେଳେ ସହାୟକ ହୋଇଆସିଛି। ସେ ମଧ୍ୟ ଆଗାମୀ ବିଶ୍ୱକପ୍ର ଦଳରେ ଭାଗ୍ୟନ୍ୱିତ ହୋଇପାରିବେ। ମୋଟାମୋଟି ଭାବେ ଧୋନିଙ୍କ ଭଳି ଖେଳାଳିଙ୍କୁ ଷ୍ଟମ୍ପ ପଛରେ ପାଇ ଭାରତ ଖୁବ୍ ଭାଗ୍ୟବାନ ବୋଲି ଖୁଦ୍ ଅଧିନାୟକ ବିରାଟ କୋହଲି କହିଛନ୍ତି।